ନେମାଳ ମଣ୍ଡଳ ବିଜେପି ପକ୍ଷରୁ ଅମୃତ କଳସ ଶୋଭାଯାତ୍ରା। ଆଜି ନେମାଳ ମଣ୍ଡଳ ବିଜେପିର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ବନ୍ଧପୁର ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଯୁବ ନେତା ତଥା ପଞ୍ଚାୟତ ପ୍ରମୁଖ ମନ୍ମଥ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଜେପି ନେତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଜିଲ୍ଲା ଉପସଭାପତି ଗୋକୁଳାନନ୍ଦ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିଭା ଶତପଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ ନନ୍ଦ, ନାରୀ ନେତ୍ରୀ ସୁଜାତା ନନ୍ଦ, ଅଜିତ ମହାପାତ୍ରଙ୍କ ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତର ପ୍ରମୁଖ ଓ ବହୁ ବିଜେପି କର୍ମୀ ଯୋଗଦେଇ ଅମୃତ ବାଟିକା ପାଇଁ ମାଟି ସଂଗ୍ରହ କରିଥିଲେ।
କଣ କହିବେ, ଆଜି ବନ୍ଧପୁର ପଞ୍ଚାୟତରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ସେ ଭିତରେ?
ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମେରି ମିଟି ମେରା ଦେଶ କାର୍ଯ୍ୟକ୍ରମ ବନ୍ଧୁପୁର ପଞ୍ଚାୟତରେ କାମ ଭାଇଙ୍କ ନେତୃତ୍ୱରେ ଜାରି ରହିଛି। ପ୍ରତି ଘରୁ ଆମେ ମାଟି କଲେକ୍ସନ କରୁଛୁ। ଆହୁରି ମଧ୍ୟ ଅଛି, ସବୁ କମ୍ପ୍ଲିଟ୍ କରିବୁ। ଏ ପଞ୍ଚାୟତର ପ୍ରତି ଘରୁ ଘରୁ ମାଟି ନେଇ, ଏଇ ମାଟିକି ନେଇ ଆମେ ଦିଲ୍ଲୀ ପଠେଇବୁ। ସେଠାରେ ଅମୃତ ବାଟିକା ସ୍ଥାପନ କରାଯିବ। ସେଇ ବାଟିକା ହେଉଛି ଆମର ସ୍ୱାଧୀନତା ସଂଗ୍ରାମୀ, ଆମର ଶହୀଦମାନଙ୍କ ପାଇଁ ସମ୍ମାନଜନକ କଥା। ଏଥିପାଇଁ ବହୁତ ଲୋକ ଉତ୍ସାହିତ ମଧ୍ୟ ଅଛି।
ବିଜୁ ଜନତା ଦଳ କାଲି ପ୍ରେସମିଟ୍ କରିଛି, ଇଏ କିଛି ଆପଣ ରାଜନୈତିକ ପ୍ରୋଗ୍ରାମ ଭାବି ୟାକୁ କରୁଛନ୍ତି, ଆପଣ କଣ କହିଛନ୍ତି?
ନାଇଁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଆମର ଦେଶର ପ୍ରଧାନମନ୍ତ୍ରୀ, ତାଙ୍କ ଆହ୍ୱାନ କ୍ରମେ ସେ କହିଛନ୍ତି ସମସ୍ତେ ହିଁ କରିପାରିବେ, କୌଣସି ରାଜନୈତିକ ସ୍ପେସିଫିକ କରିପାରିବେନି, ସମସ୍ତେ ହିଁ କରିବେ। ଯେହେତୁ ଆମେ ଭାରତୀୟ ଜନତା ପାର୍ଟି ଏହାକୁ ନେଇ ଷ୍ଟେପ୍ ନେଇକିନା ଆମେ ଆଗେଇଛୁ। ଅଲଗା ପାର୍ଟି କରିପାରିବେ, ସେ କରିପାରୁନା, ତାଙ୍କ ଇଚ୍ଛା ଶକ୍ତି ନାହିଁ କରିବାରେ। ଓ ମଧ୍ୟ ଏନଜିଓ ମାନେ କରିପାରିବେ, ବିଭିନ୍ନ ସଂଗଠନ ମାନେ କରିପାରିବେ, କାହା ପାଇଁ ରେଷ୍ଟ୍ରିକ୍ସନ।
ଆପଣ କଣ କହିବେ, ଆଜି କଟକସଦର ବନ୍ଧପୁର ପଞ୍ଚାୟତରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ କରିଛନ୍ତି?
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷର ପୁରପଲ୍ଲୀରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ସେମିତି ବନ୍ଧୁପୁର ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆପଣମାନେ ତ ଦେଖୁଛନ୍ତି, ଆଧିରେ ସହଯୋଗ କରିଥିବା ଭାଇ ଭଉଣୀମାନେ କେତେ ସଂଖ୍ୟାରେ ଅଛନ୍ତି ଏବଂ ମା ଭଉଣୀମାନେ ଯାହା ଦ୍ୱାର ଦେଶରେ ଆମେ ଯାଇ ପହଞ୍ଚୁଛୁ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଅମୃତ କଳସୀକୁ ବନ୍ଦା ବନ୍ଦା କରି ତାଙ୍କ ଅମୃତ ବୃନ୍ଦାବତୀଙ୍କର ମାଟି ଚିମୁଟା ଦେଇ ଆମର ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ତ ବହୁତ ଖୁସି ଲାଗୁଛି ଏ କାର୍ଯ୍ୟକ୍ରମ ପାଇଁ। ଏ କାର୍ଯ୍ୟକ୍ରମ କିଛି ବ୍ୟକ୍ତିଗତ ସ୍ତରରେ ହଉନି, ସ୍ୱାଧୀନତା ସଂଗ୍ରାମୀ ଶହୀଦ ଯବାନ ମାନଙ୍କ ପାଇଁ ଇଏ ସମର୍ପିତ କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମକୁ ଭାରତ ବର୍ଷର ସମସ୍ତ ନାଗରିକ, ସାଧାରଣ ଜନତା ମଧ୍ୟ ଏ କାର୍ଯ୍ୟକ୍ରମକୁ କରିପାରିବେ, ଯୋଉମାନଙ୍କ ପାଖରେ ଦେଶ ପ୍ରୀତି ଥିବ, ମା ଭାରତ ମାଟିକୁ, ଭାରତ ମାତାକୁ ସମ୍ମାନ ଦେବା ପାଇଁ ଯିଏ ଇଚ୍ଛା କରୁଥିବେ। ଏ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପରେ ଯୋଉ ଅମୃତ କାଳ ଚାଲିଛି, ଏ ଅମୃତ କାଳର ଏଇ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବେ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଗୋକୁଲ ଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ବିଜେପି ଉପସଭାପତି।
ଆଜ୍ଞା, ଆଜିର ଏଇ କାର୍ଯ୍ୟକ୍ରମ ବାବଦରେ କିଛି କୁହନ୍ତୁ।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କରିବା ପାଇଁ। ଏଇଥିପାଇଁ ଆହ୍ୱାନ ଦେଇଥିଲେ ଯେ ଦିଲ୍ଲୀର ଗୋଟେ ଅମୃତ ବାଟିକା ନିର୍ମାଣ କରାଯିବ ଇଣ୍ଡିଆ ଗେଟ୍ ପାଖରେ। ସେଥିପାଇଁ ଆମେ ପୁରପଲ୍ଲୀରୁ ଶହୀଦ ମାନଙ୍କୁ ସମ୍ମାନ ଦେବା ପାଇଁ ପ୍ରଥମେ ଶହୀଦ ଯୋଉ ହେଇଛନ୍ତି ଯୋଉ ଦେଶ ମାତୃକା ପାଇଁ, ତାଙ୍କ ଘରୁ ବୃନ୍ଦାବତୀରୁ ପବିତ୍ର ମାଟି ଆଣିଛୁ ଏବଂ ସବୁ ଗ୍ରାମ ଦେବତୀ, ଯେତେ ଦେବାଦେବୀ ଗ୍ରାମାଞ୍ଚଳରେ ଅଛି, ସମସ୍ତଙ୍କଠୁ ମାଟି ଉଠଉଛୁ। ଏଇସବୁ ଯୋଉ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିଛି, ଏଠି ସବୁ ମଣ୍ଡଳରେ, ସବୁ ପଞ୍ଚାୟତରେ କାର୍ଯ୍ୟକ୍ରମ କରିବା ପାଇଁ ଇଞ୍ଜିନିୟର ପ୍ରକାଶ ସେଠୀ ମନସ୍ଥ କରିଛନ୍ତି। ତେଣୁକରି ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ନେତୃତ୍ୱରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଦିନ ଏଇ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗାମୀ ଦିନରେ ବି ଆଉ ଏ ବ୍ୟାପକ ହବ। ଏ ଆନ୍ଦୋଳନରୁ ଯାହା ଆମେ ଅନୁଭବ କରୁଛୁ, ସାଧାରଣ ମହିଳାଟିଏ ହଉ, ଝିଅଟିଏ ହଉ, ଯୁବକଟିଏ ହଉ, ଯୁବତୀ ହୁଅନ୍ତୁ, ଶିକ୍ଷିତ ପିଲାମାନେ, ଯୁବକ ଯୁବତୀ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। ଏହା ଏକ ଗଣ ଆନ୍ଦୋଳନରେ ପରିଣତ ହେଇଛି। ଏହା ଏକ ସୀମିତ ରାଜନୈତିକ ଆନ୍ଦୋଳନ ହେଇକି ରହିନାହିଁ। ଏଇଥିପାଇଁ ଜାତୀୟତା ମନୋଭାବ ସୃଷ୍ଟି କରିବା ପାଇଁ ତ୍ରିରଙ୍ଗା ପତାକା ତଳେ ଆମେ ଏ ଯାତ୍ରା କରୁଛୁ। ଏ ପବିତ୍ର ଯାତ୍ରାକୁ ସମସ୍ତେ ଜନସମର୍ଥନ ଦଉଛନ୍ତି। ତେଣୁକରି ଆମେ ନିଶ୍ଚିନ୍ତ ଭାବେ ଆଗାମୀ ଆଶା ରଖିଛୁ, ସବୁ ଜାଗାରେ ଏ କାର୍ଯ୍ୟକ୍ରମ ଚାଲୁ ରଖିବୁ।
ନିଶ୍ଚନ୍ତ କଲୁ ନିର୍ମଳ ପଡ଼ିଆରୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।